ଗଣତନ୍ତ୍ରରେ ଆମର ଚତୁର୍ଥ ସ୍ତମ୍ଭର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଯାହା ସୋସିଆଲ ସ୍କ୍ରୁଟିନିରେ ଯେଉଁ ଯେଉଁ କଥା ରହିବା କଥା ସେ ସମ୍ପର୍କରେ ଗଣମାଧ୍ୟମ ଯେତେବେଳେ ତାଙ୍କର ସ୍ୱରକୁ ଉପସ୍ଥାପନ କରୁଛନ୍ତି, ସେତେବେଳେ ସେ ସରକାରୀ ଦଳ ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଆମେ ସମସ୍ତେ ସମ୍ବେଦନଶୀଳ ହେବା ଉଚିତ। ଏବଂ ଯାହା ଘଟଣା ଘଟିଛି ନୟାଗଡ଼ରେ, ତାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ମୁଁ ମଧ୍ୟ ଦାବି କରିବି ପ୍ରଶାସନ ପାଖରେ, ଏ ଯେଉଁ ଘଟଣା ଘଟିଛି ତାର ତଦନ୍ତ କରାଯାଉ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଗଣତନ୍ତ୍ରରେ ଆମର ଚତୁର୍ଥ ସ୍ତମ୍ଭର ଗୋଟେ ଗୁରୁ ଦାୟିତ୍ୱ ରହିଛି, ଯାହା ସୋସିଆଲ ସ୍କ୍ରୁଟିନିରେ ଯେଉଁ ଯେଉଁ କଥା ରହିବା କଥା ସେ ସମ୍ପର୍କରେ ଗଣମାଧ୍ୟମ ଯେତେବେଳେ ତାଙ୍କର ସ୍ୱରକୁ ଉପସ୍ଥାପନ କରୁଛନ୍ତି, ସେତେବେଳେ ସେ ସରକାରୀ ଦଳ ହୁଅନ୍ତୁ, ସେ ବିରୋଧୀ ଦଳ ହୁଅନ୍ତୁ, ଆମେ ସମସ୍ତେ ସମ୍ବେଦନଶୀଳ ହେବା ଉଚିତ। ଏବଂ ଯାହା ଘଟଣା ଘଟିଛି ନୟାଗଡ଼ରେ, ତାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ନିନ୍ଦା କରୁଛି ଏବଂ ମୁଁ ମଧ୍ୟ ଦାବି କରିବି ପ୍ରଶାସନ ପାଖରେ, ଏ ଯେଉଁ ଘଟଣା ଘଟିଛି ତାର ତଦନ୍ତ କରାଯାଉ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।